ହାଇ ଫ୍ରେଣ୍ଡସ୍, ମାୟାବନ୍ତ ଆଜ ନ୍ୟୁ ଏପିସୋଡ଼ରେ ଦେଖିବାକୁ ପାଇବେ, ଆଦର୍ଶ ପଲଙ୍କ ଜୀବନରେ ସିନା ରୂପସା ଚାଲିଗଲେ, ପୁଣି ଆଉ ଜଣେ ଆସିକି ପହଞ୍ଚି ଯାଇଛନ୍ତି। ପଲ୍ଲବୀ କୁହନ୍ତି, ସରି ଆଦର୍ଶ, ଯେହେତୁ ଆମର ଦୁଇ ଜଣଙ୍କ ଭିତରେ ଡିଭୋର୍ସ ହୋଇସାରିଛି, ଆଉ ଏଯାଏଁ ଆମେ ଦ୍ୱିତୀୟ ବାହାଘର ହୋଇନି, ତେଣୁ ଏବେ ଆଉ ଆମେ ପତି ପତ୍ନୀ ନୁହନ୍ତି। ଯେ ପର୍ଯ୍ୟନ୍ତ ବାହାଘର ହୋଇନି, ପବିତ୍ର ବନ୍ଧନରେ ଦୁଇ ଜଣ ବାନ୍ଧି ହୋଇନାହାନ୍ତି, ସେ ପର୍ଯ୍ୟନ୍ତ। ରୂପସା ଆଜି ଡିଭୋର୍ସ ପେପରରେ ସାଇନ୍ କରିଦେଇ ଜୀବନର ସବୁଦିନ ପାଇଁ ଚାଲିଗଲା, ଆମ ଜୀବନର ତ ସବୁଠୁ ବଡ଼ ଶତ୍ରୁ। ପଲ୍ଲବୀ ଯେବେ ସକାଳୁ ଉଠି ଠାକୁର ପୂଜା କରୁଥାନ୍ତି, ତାକୁ ଘରର ସମସ୍ତେ ଆସି ସେଠି ଜାଗାରେ ପହଞ୍ଚାନ୍ତି। ପହଞ୍ଚେ ତାପରେ ମାୟା କୁହନ୍ତି, ବି ଆଜି ଏ କଥା କହିବାକୁ ଖୁସି ଲାଗୁଛି ଯେ ମୁଁ ଆଦର୍ଶ ହାତରେ ତୋ ହାତକୁ ଦଉଛି। ଇଏ ହେଉଛି ତୋ ତପସ୍ୟାର ଫଳ ପଲ୍ଲବୀ। ସାଙ୍ଗମାନେ, ପଲ୍ଲବୀ ଆଉ ଆଦର୍ଶଙ୍କର ଆଉ ଥରେ ବାହାଘର ହୁଏ। ବାହାଘର ସରିଲା ସମୟରେ ଠିକ୍ ସମୟରେ ନନ୍ଦିନୀ ଆସି ପହଞ୍ଚି ଯାଆନ୍ତି। ତାପରେ ନନ୍ଦିନୀ କୁହନ୍ତି, ମୋ ଲଗେଜ ଟିକେ ନେଇଯାଅ। ହଁ ସାଙ୍ଗମାନେ, ରୂପସା ପରି କ'ଣ ନନ୍ଦିନୀ ଆଦର୍ଶ ପଲ୍ଲବୀଙ୍କ ଜୀବନକୁ ଅଲଗା କରିଦେବ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ଭିଡ଼ିଓକୁ ଲାଇକ୍ କରି।